କଂଗ୍ରେସ ଅମଳରୁ ଆରମ୍ଭ ହୋଇଛି ଖଣି ଚୋରି। ଏକଥା ଓଡିଶାର ଗୋଡିମାଟି ଜାଣିଛି। ତତ୍‌କାଳୀନ ମୁଖ୍ୟମନ୍ତ୍ରୀ ଖୋଦ୍ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ଜୋଇଁଙ୍କ ପରିବାର ଲୁଟିଛନ୍ତି ଖଣି, ଆଉ ଲୁଟିବା ପରେ ଧରିଛନ୍ତି କଂଗ୍ରେସର ମଙ୍ଗ। ସେଥିପାଇଁ ତ କଂଗ୍ରେସର ପରାଜୟ। ହେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଚୁପ୍। ହେଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ମାମଲାରେ ନରସିଂହଙ୍କର ନୃସିଂହ ଅବତାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଓଡ଼ିଶାର ଇନ୍ଦ୍ରାଣୀ ପଟ୍ଟନାୟକ ଜଣେ ଖ୍ୟାତନାମା ଖଣି ମାଲିକ। ଖୁବ୍ ମୋଟା ଅଙ୍କର ଆୟକର ଦିଅନ୍ତି ଇନ୍ଦ୍ରାଣୀ ପଟ୍ଟନାୟକ। କୁହାଯାଏ ଏସିଆ ମହାଦେଶର ସବୁଠାରୁ ଅଧିକ ଆୟକର ଦେଉଥିବା ମହିଳା। ଆଉ ସେହି ଇନ୍ଦ୍ରାଣୀ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଭାଇ ବୋହୂ। କହିବାକୁ ଗଲେ ଏବେ ଏବେ ରାଜ୍ୟସଭା ଛାଡ଼ି ବିଜେଡି ବିଧାୟକ ବନିଥିବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜୋଇଁ ହେଭିୱେଟ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଭାଉଜ। ବ୍ୟବସାୟ ସହ କରିଥିବା ଲୁଟ୍କୁ ଘୋଡ଼ାଇବା ପାଇଁ, କ୍ଷମତା ରାଜନୀତି ଦଖଲ କରିବା ପାଇଁ ଏହି ପରିବାର କୁଆଡ଼େ ସିଦ୍ଧହସ୍ତ। ଆମେ କହୁନୁ, ଏକଥା ଶ୍ରୀକାନ୍ତ ଜେନା ବାରମ୍ବାର କହିଥିଲେ ମଧ୍ୟ କଂଗ୍ରେସର ମଙ୍ଗ ଧରିଥିଲେ ନିରଞ୍ଜନ ପଟ୍ଟନାୟକ। ଖାସ୍ ସେଇଥିପାଇଁ ତ ଶ୍ରୀକାନ୍ତ ଜେନା କଂଗ୍ରେସରୁ ତଡ଼ା ହେଲେ। ତଡ଼ା ହେଲେ ଏଇଥିପାଇଁ ଯେ ସୌମ୍ୟରଞ୍ଜନଙ୍କୁ କୁଆଡ଼େ ଶ୍ରୀକାନ୍ତ ଜେନା କଂଗ୍ରେସରୁ ତଡ଼ିଥିଲେ। ତେଣୁ Jena brothers versus Patnaik brothers ମଧ୍ୟରେ ଫାଇଟ୍ ହେଲେ ଲୁଟ୍ର ଦାଗ ଥାଇ ବି ନିରଞ୍ଜନ ପଟ୍ଟନାୟକ ହେଲେ ପିସିସି ସଭାପତି। ଆଲୋଚନା ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ହେଲେ ଉପା ସରକାର କଲା ନାହିଁ ସିବିଆଇ ତଦନ୍ତ। ପଟ୍ଟନାୟକ ପରିବାର ଆଉ ବିଜେଡି ମଧ୍ୟରେ ମଧୁଚନ୍ଦ୍ରିକାର ଫଳ ଏବେ ଭୋଗୁଛି କଂଗ୍ରେସ। ଖାଲି ସେତିକି ନୁହେଁ, ପଟ୍ଟନାୟକ ଖାନଦାନ ଏବେ ଓଡ଼ିଶାରେ ଚର୍ଚ୍ଚିତ ପରିବାର। ସବୁ ପ୍ରକାର ବଡ଼ ବଡ଼ ବ୍ୟବସାୟ ସାମ୍ରାଜ୍ୟରେ ସାରା ଓଡ଼ିଶାକୁ ବାନ୍ଧି ରଖିଛନ୍ତି। କିନ୍ତୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଖୁବ୍ ସାଧାସିଧା କଥା କୁହନ୍ତି, ହେଲେ କଥାରେ ଥାଏ କେଁ। ନିରଞ୍ଜନଙ୍କର ନେତୃତ୍ୱକୁ ସମର୍ଥନ ଜଣାଇ ନରସିଂହ ମିଶ୍ର ନିର୍ବାଚନ ଲଢ଼ିଲେ ଆଉ ବିଧାୟକ ଦଳ ନେତା ବନିଲେ। ଖାସ୍ ସେହି ଆନୁଗତ୍ୟ ପାଇଁ ନରସିଂହ ମିଶ୍ର ଚୁପ୍ ରୁହନ୍ତି ଖଣି ପ୍ରସଙ୍ଗରେ। ଉପର ଠାଉରିଆ ମନଗଢ଼ା କାହାଣୀ ବଖାଣନ୍ତି ଗଣମାଧ୍ୟମ ଆଗରେ। ଯେତେ ବଖାଣିଲେ ବି ଫରକଟା ଲୋକେ ଠିକ୍ ଠଉରେଇ ନିଅନ୍ତି। ହେଲେ ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କ ମାମଲାରେ ବିଧାନସଭାରେ ନରସିଂହଙ୍କର ନୃସିଂହ ଅବତାର ନରସିଂହଙ୍କର ଦ୍ୱିତୀୟ ଅବତାର ବୋଲି ଆଲୋଚନା ହେଉଛି। କଥାରେ କାମରେ କିପରି ଫରକ ତାହା ଠିକ୍ ବାରି ହୋଇପଡୁଛି। ଗୋଟେ ପଟେ କେବଳ ଖଣି ମାମଲା ପାଇଁ ଗୋଟେ ଦଳ ଧ୍ୱଂସ ପାଇବାକୁ ବସିଛି, ହେଲେ ନରସିଂହ ମିଶ୍ର ଚୁପ୍। କିନ୍ତୁ ବିଜେପି ବେଳକୁ ଆଙ୍ଗୁଳି ଉଠା ଏବେ ସାଧାରଣରେ ଆଲୋଚନାକୁ ଖୋରାକ ଯୋଗାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।